ତ ଫ୍ରେଣ୍ଡ, ଏବେ ତ ସନ୍ଧ୍ୟା ସମୟ, ମୁଁ ଯାଇଥିଲି ମାର୍କେଟ। ତ ରାତି ପାଇଲେ ପଞ୍ଚକ, ପଞ୍ଚକ ପାଇଁ ସବୁ ସାମଗ୍ରୀ ଆଣିଛି, ତ ଆପଣମାନେ ଦେଖନ୍ତୁ। ଆଉ ତ ବ୍ୟାକଗ୍ରାଉଣ୍ଡ ଆବାଜରୁ ଆପଣମାନେ ଜାଣିପାରୁଥିବେ, ମନ୍ଦିରରେ ଭାଗବତ ପଢ଼ା ଚାଲିଛି। କବାଟ ଖୋଲ। ମା ପୁଅ କ'ଣ କରୁଛ ରେ? ଖୋଲା ଅଛି, ତମ ଡ୍ୟୁଟି ଚାଲିଛି। ତ ଏବେ ସନ୍ଧ୍ୟା ସମୟ, ପୁଅର ଖେଳ ଚାଲିଛି। ଏ ବାବା, ଏ ବାବା ଆସିଗଲେ। ତ ଏପଟେ ଦେଖନ୍ତୁ, ଆସିକି ପହଞ୍ଚୁ ପହଞ୍ଚୁ ଆରେ ମୋ ପୁଅ ତାର ରାଗିଗଲାଣି। ମେଡ଼ିସିନ ଖାଉଛି ଏପଟେ, ଆଉ ତାର ଖାଇବା କ'ଣ ଖାଉଛି, ତ ସେଥିରେ ରାଗ ବି ଚାଲିଛି। ରାଗି ହଉଛ ବାବା? କ'ଣ ଗୁଡ଼ ଧରିନେଲ? ଆରେ ମୋ ବାବା କି ଏଇଟା ଦେଖ, ମୁଁ ତମ ପାଇଁ କ'ଣ ଆଣିଛି। ରାତି ପାଇଲେ ଆମର ପୂଜା ହବ। ଦେଖ, ସବୁ ସାମଗ୍ରୀ ଆଣିଛି, ଦେଖ ଦେଖ, ଆସନି।
ବାବା ଡଙ୍ଗା ଭସେଇଗଲ।
ହଁ।
ମୋ ଧନ ଡଙ୍ଗା ଭସେଇଅ। ମୋ ଧନର ଗୋଟେ ଡଙ୍ଗା ଆଣିଛ ନା?
ହଁ, ଏଇଟା ପା ମାମା ଆଉ ଭସେଇବେନି, ତମେ ଭସେଇବ। ହେଲା, ଆସ। ବାବା ଡଙ୍ଗା ଭସେଇବ ନା? ମେଡିସିନ ଖାଇଦିଅ, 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 ଖାଇଦିଅ। ମେଡିସିନ ଖାଇଦେଲେ ସିନା ବଡ଼ ପିଲା ହେଇଯିବ, ଡଙ୍ଗା ଭସେଇବ। ଆସ, ଦେଖିବା, ଆସନି।
ଖାଇଦବ।
କ'ଣ କ'ଣ ଆଣିଛି? ଆଉ ଟିକିଏ ବଢ଼ିବ ନା, କ'ଣ ଆଣିଛ ସବୁ?
ମୁରୁଜ, ଧଳା ମୁରୁଜ ଅଧିକ ଆଣିଛ ନା?
ହଁ, ଦେଖୁନ କ'ଣ ସବୁ ଆଣିଛି।
ଆସିଥିଲା ଯୋଉ ଦୀପାବଳି କି, ସେ ମୁରୁଜ ତ ରହିଛି, ସେଟା ଫୁଲର କରାହେଇଥିଲା।
ହୁଁ ହୁଁ
12 ପୂଜା କାଇଁ ଆଣିଛ? ପିଆଜ ପଡ଼ିଛ ଗାଜର।
ହଁ।
ମୁଁ ତ ଖାଇବି।
ଏସବୁ ଲକ୍ଷ୍ୟ ପଡ଼ିଲାନି, ନେଇ ଆସିଲି।
ତମେ ଖାଇଦବ।
ଆଉ ଖାଇଦେବି। ତ ଏପଟେ ଦେଖନ୍ତୁ, ଆମର ଗୋଟେ ଛୋଟ ଡଙ୍ଗା ଆସିଛି। ତ ଏପଟେ ଫୁଲ, ତ ଏପଟେ ମୁରୁଜ ଆଉ କଦଳୀ, ପାନ। ଆଉ ଏପଟେ ଏଇଥିରେ ଆମର ଅଛି ଦୀପ। ଦୀପଟା ଦେଖନି, ଭଲ ହେଇଛି ନା କହିବ, ଦେଖ।
ଏଇଟା ତ ଓଜନ ହେଇଥିବ ଦୀପଟା।
ଏ ନା, ହାଲକା ଅଛି।
ଡଙ୍ଗା ବୁଡି ଦିଅ।
ଏ ନା, ବୁଡ଼ିନି।
ଚଉରା କତିରେ ଲଗେଇଦବ।
ଚଉରା ପାଖରେ ଲଗେଇଦେବ ନହେଲେ, ଷ୍ଟୋନ୍ ଲଗା ହେଇଛି।
ହୁଁ, ଭଲ ହେଇଛି।
ଭଲ ହେଇଛି ନା? ଆଉ ଦୁଇଟା ଜିନିଷ ଆଣିଛି।
ନାଇଁ।
ଆଉ ଏଇଥିରେ ଦୁଇଟା ମୋର ଗୁଟି ଅଛି।
ଥିଲା ବା ଝରଝରି ଏ ସୁସୁ।
ହୁଇଥିଲାନି, ହୋଇଥିଲାନି।
ସୁସୁ କରିଦେଲା ରେ।
ଆରେ ବାବା, ଛୁଚୁ କରିଦେଲା କି?
ସୁସୁ କରିଦେଇଛି।
ହଁ।
ଚୁଚୁ କରିଦେଇଛି।
ହୁଁ, ଧନ, ଏଟା କ'ଣ? ତମ କୁକୁଡ଼ା ରୁମେୟ ନା କ'ଣ? ଆଁ, ତମ କୁକୁଡ଼ା ରୁମେୟ ସେଟା ବାଞ୍ଚ ବାଞ୍ଚ। ହୁଁ, ହଉ, ଆସ ଆସ, ମୁଁ ନେମି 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 ବା। ଖାଇବା ସଇଲା, ଆସିବା ପାଇଁ ସିଏ ପୁରା ବ୍ୟାକୁଳ। ଆସ।
ଯାଅ ବାବା କତିକି ଯାଅ, ବାବା ଥାପୁଡ଼େଇ ଦେବେ।
ହୁଁ, ଆସ, ମୁଁ ଥାପୁଡ଼େ ଦେମି।
ରଖିଦିଏ। ଯା।
ସବୁ ଠିକ ଠାକ ଆଣିଛି ନା? ଦେଖିଲ?
ବୁଟା ଗୁଆ।
ଗୋଟା ଗୁଆ ଏଥିରେ ଅଛି ଗୋଟେ। ଠିକ ଅଛି ନା? ନା ଆଉ କ'ଣ?
ପାନ ପତ୍ର, ବୁଟା ଗୁଆ, ମହମବତୀ।
ମହମବତୀ ବି ଆଣିଛି।
ସେଇଆ ତ ଦରକାର, ଡଙ୍ଗା, କଦଳୀ, ପାନ।
କର୍ପୂର, କର୍ପୂର ବି ଆଣିଛି, କର୍ପୂର।
ଦରକାର ଆଉ କଣ?
ଏଇ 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 ରେ ବାବା। ଆଜିକାଲି ଦିନ ବଡ଼ ଅନଷ୍ଟେବୁଲ ଏବଂ ରୁଲ ରେଗୁଲେସନ ରହିଛି, କିନ୍ତୁ ଗୋଟିଏ ଜିନିଷ କେବେ ବଦଳେ ନାହିଁ, ତାହା ହେଉଛି ଖେଳ ପ୍ରତି ଭଲ ପାଇବା। ଆଉ ହଁ, ନିଜର ଟିମ୍କୁ ସପୋର୍ଟ କରିବା ଆମକୁ ସବୁବେଳେ ସ୍ପେଶାଲ ହିଁ ଲାଗିଥାଏ। ଏଥିରେ ଆପଣମାନଙ୍କୁ କିଛି କାମ ପାଇପାରିବେ ଯେଉଁଥିରେ ଆପଣମାନଙ୍କୁ ଏକ୍ସାଇଟେଡ୍ ଲାଗିବ। ମୋତେ ଏବେ ଏବେ ଗୋଟେ ପ୍ଲାଟଫର୍ମ ମିଳିଛି, ଯେଉଁଥିରେ ଆପଣମାନେ କ୍ରିକେଟ, ଫୁଟବଲ, ଟେନିସ୍, ଇ ସ୍ପୋର୍ଟସ ମଧ୍ୟ ଫଲୋ କରିପାରିବେ। ଏଥିରେ ଆପଣମାନେ ଆପଣଙ୍କ ଟିମ୍କୁ ସପୋର୍ଟ କରିପାରିବେ ଆଉ ମଜା ନେଇପାରିବେ ଆଉ ଫାଇଦା ମଧ୍ୟ ଅଛି। ବାସ୍, ସବୁ କିଛି ଠିକ୍ ଅଛି। ମୋ କମେଣ୍ଟ ପିନ୍କୁ ଯାଇ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ଆଉ ଲାଇଭ୍ ମ୍ୟାଚ୍ ମଧ୍ୟ ଦେଖିପାରିବେ। ଏହା ହେଉଛି ଭଲ ପ୍ଲାଟଫର୍ମ। ଏଥିରେ ନ୍ୟୁ ୟୁଜରମାନଙ୍କ ପାଇଁ ଭଲ ବୋନସ୍ ମଧ୍ୟ ରହିଛି। ମୋ ପ୍ରମୋ କୋଡ୍ ୟୁଜ୍ କରନ୍ତୁ। ଏହାର ଡିଟେଲ୍ସ ମୋ କମେଣ୍ଟ ପିନ୍ରେ ପାଇପାରିବେ। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି 2ଟା 18। ତ ସୁନାଙ୍କର କାମ ସରି ସରି ଆସିଲାଣି ଆଉ ରାତି ପାଉ ପାଉ ପଞ୍ଚକ। ତ ପଞ୍ଚକ ପାଇଁ ସୁନାଙ୍କର କାମ ପୁରା ଜୋରସୋର ଲାଗିଛି। ଥଣ୍ଡା ତ ପକେଇଦେଲାଣି, ଥଣ୍ଡା ପକେଇଦେଲାଣି, କିନ୍ତୁ କାମ ଦେଖନ୍ତୁ କେତେ ଜୋରସୋର ଚାଲିଛି।
ହଁ ବା, ଶୀତ ଲାଗୁଥିଲା ନି, 2 ଦିନ ହେଲା ଶୀତ ଲାଗୁଛି।
ହଁ ବା।
ତାପରେ ଶୋଉ ଶୋଉ କାଲି 11, 11:30 ହେଲା। ଜୋର ଜୋରସେ ଥଣ୍ଡା ହେଇକି ରାତି ସାରା ବି ଶୋଇବନି। କିନ୍ତୁ କିଛି ଗୋଟେ ପୂଜା ପର୍ବ ଥିଲେ ଜାଣ ନା, ସାଙ୍ଗେ ସାଙ୍ଗେ ଖାଲି ନିଦ ଭାଙ୍ଗି।
ନିଦ ଭାଙ୍ଗିଯିବ। ତୁ ଭାବୁଛୁ ମୁଁ ଯେ ପର୍ଯ୍ୟନ୍ତ ଶୋଇପଡ଼ିବି, ଯାଉଛି ଆଗତୁରା କାମ ଟିକେ କରିଦେମି, କାହିଁକିନା ଶୋଉ ଶୋଉ ଶୋଇପଡ଼ିବି।
ଆଉ ଟିକେ ହେଲେ ଆମର ଚାରିଆଡ଼େ
ଚାରିଆଡ଼େ ମାଇ ବାଜିବ। ଆମ ଗାଁଟା ଏମିତି, ମାନେ ତ ପୂଜା ପର୍ବ ଦିନ ଖାଲି ଚାରିଆଡ଼େ ହିଁ ମାଇକ୍ ବାଜିବ। ତ ଏବେ ସମୟ ଟିକେ ଅଧିକ ଅଛି ବୋଲି କୁଆଡ଼େ ମାଇକ୍ ବାଜୁନାହିଁ। ତ ଖାଲି ଟିକିଏ ଗଡ଼ିଯିବ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ ଆଉ।
3ଟା ବେଳକୁ ପୁରା ବାଜିବ।
ହଁ, ତ ତାଙ୍କ ଦେଖନ୍ତୁ, ତାଙ୍କର କାମ ପୁରା ସରି ସରି ଆସିଲାଣି। ଆଉ ଅନଉ ଅନଉ ତ ପଞ୍ଚ ପୁରା ହେଇଯିବ।
ତ ଆମକୁ ବି ରାତିରୁ ଡଙ୍ଗା ବସେଇତେ ପଡ଼ିବ। ତ ସେଥିପାଇଁ ସୋନା ଜଲ୍ଦି ଜଲ୍ଦି କାମ ଟିକେ କରୁଛନ୍ତି। ଆଉ ବହୁତ ରାତି ଅଛି ନା, ସେଥିପାଇଁ ଉଠି ପଡ଼ିଛ।
ଗାଧେଇକି ଠାକୁର ପୂଜା ସାରି 3ଟା 3:30 ହେଇଛି।
ତ ସବୁ ସେପଟେ ସରିଯାଇଛି ଆଁ?
ଖାଲି ଦାଣ୍ଡଟା, ଦାଣ୍ଡ ପଟକୁ ପଥର ଆଣିଛି ତ ମୁଁ ଡାକିନି, ମୁଁ ବାଡ଼ି ପଟ ଘର ସବୁ ସାରିଦେଇଛି।
ଓହୋ।
ଦାଣ୍ଡ ପଟ ଟିକେ ଡର ମାଡ଼ିବ ନା, ଦୁଇଟା ହେଇଛି।
ସେପଟେ ପୁରା ଧୁଆ ଧୁଇ ସରିଯାଇଛି ତ ଘର ଭିତରେ। ତ ବାକି ରହିଥିଲା ଖାଲି ଏଇପଟେ ଆଉ।
ଖାଲି ଯଦି ଡଙ୍ଗା ଭସା ହେଇଥାନ୍ତା, ମୁଁ ଉଠିଥାନ୍ତି 3:30 ବେଳେ।
ହଁ, ଲେଟ୍ ଉଠିନେ ହେଇଥାନ୍ତା।
କାଟୁ କାଟୁ ଟାଇମ୍ ହେଇଯିବ।
ସକାଳ ହେଇଯିବ, ଜଣା ପଡ଼ିବନି।
ଏତେ ଏତେ ଲେଟ୍ରେ ଉଠିଛି ନା, ମାନେ ଜଲ୍ଦି ଉଠିଛି ନା।
ଦେଢ଼।
ଦେଖିବା, ମୁରୁଜ କାଟୁ କାଟୁ ସକାଳ ହେଇଯିବ ପୁରା।
ହଁ ବା। ଆଗରୁ ଜାଣିଛ ନା, ହେଉଛି ଶୀତ ଲାଗେ ବୋଲି, ଏତେ ଜୋରେ ଥଣ୍ଡା ଲାଗେ ବୋଲି ଘର ପାଖରୁ ଗାଧେଇ ପଳନ୍ତି ଗରମ ପାଣି କରି ଗାଧେଇ ଯାଇ।
ଗରମ ପାଣି ବି ଗ୍ୟାସରେ ବସେଇଛି।
ହେ ନା।
କାମ ସରୁ
ପୋଖରୀରେ ଆଉ କେହି ଗାଧଉନାହାନ୍ତି।
ଆଗରୁ ଲୁଗା ନେଇକି ଯାଆନ୍ତି।
ହଁ, ପୋଖରୀର ବୁଡ଼ ମାରନ୍ତି।
ପୋଖରୀର ବୁଡ଼ ମାରି ସେଇଠି
ହାତ ପୁରା ଏଇଭଳିଆ ଥରୁଥିବ, ସେ ମହମବତୀ ବି ଲଗେଇ ହଉଥିବନି, ଡଙ୍ଗାର ରଖି ହଉଥିବନି, ନୁହେଁ କି?
ଘର ଗାଧେଇ ପାଧେଇ ଏବେ ମାନେ ପୋଖରୀ ସବୁ ଆଗରୁ ପରିଷ୍କାର ଥିଲା, ଏବେ ସବୁ ଅପରିଷ୍କାର ହେଇଯାଉଛି ନା, ସେଥିପାଇଁ ଗାଧେଇକି ଯାଉଛନ୍ତି। ଗରମ ପାଣି ହେଇଗଲାଣି।
ତ ଏପଟେ ଦେଖନ୍ତୁ, ତାଙ୍କର ଗରମ ପାଣି ବସିଛି, ଯେହେତୁ ପୁଅ ଥଣ୍ଡା ହେବ ଗାଧେଇଲେ।
ପୁଅ ଗାଧେଇଲା 2 ଦିନ ହେଲା ଥଣ୍ଡା।
ଥଣ୍ଡା ବି ପକେଇଛି। ଓକେ, ତ ଏପଟେ ଦେଖନ୍ତୁ, ସବୁ କାମ ପୁରା କମ୍ପ୍ଲିଟ୍।
ଯା, ତମେ ଶୋଇବ ଯାଅ, ମୋର ସାରେ ଡାକିମି ତାପରେ ଆଉ।
ଓହୋ, ଡଙ୍ଗା ଭସେଇତେ ଗଲାବେଳେ ମୋତେ ଡାକିବ ଆଉ।
ଆଉ ମୋତେ ଡର ମାଡ଼ିବ ଦାଣ୍ଡ ପଟ ଟିକେ।
ବାଦର ପଟେ ଡର ମାଡ଼େନି।
ତ ଫ୍ରେଣ୍ଡସ୍, ପୁଣି ଡଙ୍ଗା ଭସେଇତେ ଗଲାବେଳେ ଆପଣମାନେ ଦେଖିବେ ଆଉ।
ଆମର କ'ଣ ଦୀପାବଳି ତ ପ୍ରିପାରେସନ୍ ଥିଲା ଅଲଗା ପ୍ରକାର, ତ ଡଙ୍ଗା ବନିବାରେ ବି ଆମର କ'ଣ ଅଛି ଆଉ ପ୍ରିପାରେସନ୍ ଆଉ।
ପୁଅକୁ ଥଣ୍ଡା ହେଇଯାଇଛି, ସେ ତାର ଶୋଇଛି।
ଡଙ୍ଗା ବସାଟା କିନ୍ତୁ କମ ଏକର।
ତା ସକ୍ସ କୁଆଡ଼େ ବାହାରି।
ରେ ବାବା।
ଡାକନ୍ତୁ, ଡାକନ୍ତୁ, ସେ ଶୋଇବ।
ଶୋଇଛି ଦେଖ। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମର ସବୁ ପ୍ରିପାରେସନ୍ ଚାଲିଥିଲା ପୂଜା ପାଇଁ। ତ ଏବେ ସବୁ କାମ ସରି ପୂଜା ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଆମେ ଯିବା ଖାଲି ଡଙ୍ଗା ଭସେଇତେ, ଆଉ ବାକି ସବୁ କାମ ସରିଗଲା, ଆରମ୍ଭ ହେଲା।
ବାଣ ଫୁଟିଲାଣି କେତେବେଳେ, ମୁଁ ଗାଧଉଥିଲି।
ବାଣ ଫୁଟିଲାଣି, ବାଜିଲା ବି ଗୋଟେ ଜାଗାରେ ମାଇକି ଆବାଜ ହେଲା।
ବାଜେ ତ ଆମେ ଜଲ୍ଦି ଉଠି ପଡୁଛନ୍ତି, ଏଯାଏଁ ବାଜିନି, ମାନେ ବେଳେ ବେଳେ ଆମେ ଉଠୁ ଉଠୁ ପୁରା ବାଜେ।
ଏବେ ବାଜୁଛି, ଉଠିବା ସାଙ୍ଗେ ସାଙ୍ଗେ ବାଜେ, କିନ୍ତୁ ଏବେ ବହୁତ ଜୋରସେ ଥଣ୍ଡା ପକେଇଦେଲା। ଅନେଇକି ରହିଥିଲା ପଞ୍ଚକ ଦିନ ମୁଁ ପକେଇବି ଥଣ୍ଡା, ଯେମିତି କେହି ଗାଧେଇକି ଆଉ ଡଙ୍ଗା। ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଚଉରା ପାଖରେ ପୂଜା ସରିଯାଇଛି।
ବାପାଙ୍କୁ କଣ ଗରମ ଲାଗୁଥିଲା?
ଫ୍ୟାନ୍ ଦେଇଛନ୍ତି।
ଫ୍ୟାନ୍ ଦେଇଛନ୍ତି କଣ? ମଶା।
ମଶା ଖାଉଥିବେ ବୋଧେ।
ଯିବା ଏବେ ଡଙ୍ଗା ଭସେଇ।
ଚାଲ, ସବୁ ତ ରେଡ଼ି କରିଦେଇଛ ଡଙ୍ଗା ବସେଇତେ ନେବା ପାଇଁ। ଚାଲ।
ଗୋଟେ ପାନପତ୍ର ତ ଦରକାର।
ସବୁ ଠିକ୍ ଠାକ୍ ଆଣିଛି ନା?
ହୁଁ।
ଗୋଟେ କଦଳୀ ପତ୍ର ଆଣନି, ମୁଁ ଏଠି ସବୁ ଦରକାର ପଡ଼ିଗଲା ନା, ଆଉ ସର୍ଟ ପଡ଼ିଲା ଗୋଟେ ଆଣ।
ଏବେ ଚାଲନ୍ତୁ, ଆମେ ବାହାରି ପଡ଼ିବା ଏବେ ପୋଖରୀ କୂଳକୁ। ତ ପୋଖରୀ କୂଳରେ ବହୁତ ସାରା କାମ ଅଛି। ପୋଖରୀ କୂଳରେ ହିଁ ମେନ୍ ଜିନିଷ ଅଛି।
ଆଜିର ପୂଜାଟା ସେଇଠି।
ହଁ, ଆଜିର ପୂଜାଟା ହିଁ ସେଇ ପୋଖରୀ କୂଳରେ। ଦିଆସିଲି ଭାଉଜ ଆଣିଛନ୍ତି, ଭାଉଜ ଆଣିଛନ୍ତି ନା କଣ ଦିଆସିଲି? ଏପଟ ଲାଇଟ୍ ଦିଟା ଚାଲି ଦେଇଦିନ।
ଆସିଲେ ଦେଖୁନ, ସେଠି ଆଉ ଥିବ ୟା ଉପରେ। ପଛପଟରୁ ଯୋଉ ଡବାରେ ଅଛି ନେଇ ଆସିବ। ଚୁଲି ପାଖରୁ, ଚୁଲି ପାଖରୁ ଗୋଟେ ଅଛି, ନେଇ।
ଫଚା ପଡ଼ିନାହିଁ ଏପର୍ଯ୍ୟନ୍ତ।
ଏଇଠି ତ ବସେଇବା ଆମର ଏଇଠି ଆଉ।
ଏଇଠି ବସେ ତ ଦେଖୁନ କୋଉଠି ଫାଙ୍କା ଅଛି, ଟିକେ ଭଲ ଫାଙ୍କା।
ଏଇଠି ଯିବ, ତମକୁ ତ ରହିଯିବ।
ହୁଁ।
ନା, ଏଇଠି ଯିବ।
ସବୁ ସଜାଡ଼। କେହି ଭସେଇ ନାହାନ୍ତି, ସବୁ ତିନିଟା ଡଙ୍ଗା।
ଦି ଜଣ ଭସେଇବା।
ସବୁ ହଁ, ଦିଟା ଡଙ୍ଗା ଭାସିବ।
କାକି ମାଙ୍କର ମୋର। ତା ମା ବୋଇ ପାନ ଗୁଆ ଥୋଇ ପାନ ମାସକ ପାନ ଗୁଆ ତୋର, ମାସ ଧର୍ମ ମୋର, ଧର୍ମ ଡଙ୍ଗା।
ମୁଁ କାଇଁ ବାଜି ନାହିଁ ଏପର୍ଯ୍ୟନ୍ତ, ଗୋଟେ ଜାଗା ବାଜୁଛି।
ଆମ ଗାଁ ଲୋକଗୁଡ଼ା ଉଠି ନାହାନ୍ତି ନା କଣ?
ହୁଁ, ଲେଟ୍ ରାତି ଅଛି ନା ଟିକେ।
ଏଇ ଟିକେ ପୂର୍ବ ପରେ ଦେଖିବ ସବୁ ବାଜିବ।
ହୁଁ, ଆଗରୁ ଉଠି ପଡ଼ିକି ଗାଧେଇ ପଡ଼ିକି ସାଙ୍ଗେ ସାଙ୍ଗେ ଶଙ୍ଖ ଫୁଙ୍କି ଦିଅନ୍ତି ନା?
ହୁଁ।
ସବୁ ଜାନ ଯେ ଉଠିଲୁଣୁ ଆମେ ସବୁ।
ପବନ ଦଉ ସୁଲୁ ସୁଲୁ, ଦୀପଟା ଲଗେଇଦେବା।
ହୁଁ, ଦୀପଟା ଲଗେଇ।
ଭାବୁଥିନି ଆର ଦୀପ ଆଣିମି, ଘିଅ ଦୀପଟା ଲଗେଇଥିନି। ତାର କେମିତି କାଗଜ ଡଙ୍ଗାଟା ନା, ଯଦି ଡଙ୍ଗା ଇଏ ହେଇଯିବ, ଲାଗିଯିବ ନା ଦେଖୁଡ଼ି।
ଗୋଟେ ଚାଲିଛି ଆମର। ଆହୁରି ଦିଟା ରହିଥିଲା, ମୁଁ କାଲି ଦିଟା ଆଣିଛି। ଗୋଟେ ଗୋଟେ ଲଗଉନି ଏଠି। ହୁଁ, ଗୋଟେ ସେ ଗୋଟିଏ ଗୋଟେ ଗୋଟେ ଜରରେ ଅଛି ଦେଖ। ହଁ, ଲଗଉନି ଏଠି।
ଏଇ ଦୂରେଇକି ନଗେଇବ, ମୋ କତିରେ ପଡ଼ିଯିବ।
ଦିଆସିଲି ଦି ତିନିଟା ନେଇଯାଅ। ବାଣ ଫୁଟେଇବା ପାଇଁ ଗୋଟେ ଲୋକ ଆଇଛି ଆଉ।
ମୁଁ
ମୁଁ ଦେଇଗଲା, ଦୀପ ବା ଦେଇଦେଲା, ଆଉ କାଇଁ ମହମବତୀ? ସେତେ ଜଲ୍ଦି ଲାଗିଗଲା। ଏ ହୁଁ, ବଢ଼ିଆ ଜଳିଲା ନା? ସେଇଠି ଆଉ ଗୋଟେ ଲଗଉନୁ, ଆଉ ଗୋଟେ ଲଗା ସେଇଠି। ହୁଁ। ରହିଥା, ଲଗା ତ ତାଟି ଏଠି। ହୁଁ। ସେଇଠି।
କଣ୍ଟା ଟିକେ ପକଉନି।
ଦେଖିକି ଆମର ଏଠି ସଫା କରିଦେଇଥିଲେ ହେଇଥାନ୍ତା। ଗୋଟେ ଚଚଡ଼ ଅଛି ନା, ସେପଟଟା ଟାଣୁନ।
ଏଇ କାମଟା ତମେ ଖାଲି କରିବା।
ମୁଁ ତ ଥିଲି ନା, ପଳେଇଥିଲି ସେପଟେ ନା, ସେଇଥିପାଇଁ।
ଏଇଟା ଗଛଟେ ପଡ଼ିଯାଇଛି। ଯାଉନି ଯେ ଏଇଠି ଥାଉ।
ହଁ, ସେ ଟିକେ ଦେଖିବ, ସେ ଦିଅ।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏ ଦୀପଟା ଭିତରେ ମହମ ଅଛି ନା?
ହୁଁ।
ସେଇଠି ଟିକେ ଇଏ କରିଦିଅନି ପାଣିଟା, ନହେଲେ ସେଇଠି ନାଖିକି ରହିଯିବ, ମଝିକି ଯିବନି ଆଉ।
ମୁଁ ପଡ଼ିଥାନ୍ତି ଯେ ପାଣିଲ।
ଥାଉ ଥାଉ, ପଳେଇ ଆସୁ, ସେ ଯାଉ। ଟିକେ ଘୁଞ୍ଚି ନା ପଳେଇବ।
ଏଇଠି କାଠିଟା ଟିକେ ଲାଗି।
ପବନଟା ବା ଦକ୍ଷିଣ ପବନ ଦଉଛି ନା।
ହଁ, ଏଇଠି ଦଉଛି ନା।
ପଳେଇ ଆସୁ। ସେଇ ଯୋଉ ବାଡି ଭିତରେ ବାଉଁଶ ପନି ନା, ପାଣି ଟିକେ ପେଲିଦବ, ମଝିକି ପଳେଇବ।
ନା।
ଯୋଉରା ମୋ ଦୀପ ଉଠଉଥିଲ ଦୀପାବଳିର।
ନିଅ ନିଅ ନିଅ।
ଦେଖନ୍ତୁ କେମିତି ଗଳି ପଇଲେ।
ସେଇଆଡ଼ୁ ପବନଟା ଇଆଡ଼ି ଦଉଛି।
ଦକ୍ଷିଣ ପବନ ଦଉଛି।
ସେଥିପାଇଁ ଯାଉନି। ହେତେ ଆଉ ନ ଯାଉ। ସେ ଭଗବାନ ଯୁଆଡ଼େ ଯିବା କଥା ସେ ଯିବେ।
ମୋ ଠାକୁରାଣୀ ମନ୍ଦିର ଏଇପଟେ ନା, ସେଇଥିପାଇଁ ଡଙ୍ଗା ପଳେଇ ଆସିଛି ଏପଟୁ।
ପଡ଼ିଥାନ୍ତି ମୁଁ ସେ ପାଣି ଭିତରେ। ଚାଲ, ସରିଗଲା। ତ ଏବେ ପୋଖରୀ ପାଖରେ ଆମର ପୋଖରୀ କୂଳର କାମ ସରିଗଲା।
ତାପରେ ଚଉରା ପାଖରେ।
ତ ବାକି ରହିଲା ଆମ ଚଉରା ପାଖରେ।
ଲଗେଇଲ?
ଦିଆସିଲ ସରିଗଲା। ହଉ ତାହେଲେ ପଳେଇ।
ମହମବତୀଟା ଲଗେଇକି ଏଇଠି ରଖିଦିଅ।
ହୁଁ, ମହମବତୀ ନବୁ ନା? ହୁଁ, ଚାଲ ପଳେଇ ଚାଲ, ହଉଛି ହେଇ ଘର ପାଖକୁ।
ସେଇଠୁ ଲଗେଇ ଆଣିକି।
ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆମର କେମିତି କ'ଣ ଡଙ୍ଗା ଭସା ଥିଲା। ତ ପୁଣି ଏବେ ଆମର ସୁନା ଚଉରା ପାଖରେ ମୁରୁଜ ପକାଇବେ ଆଉ ଆମ ଗ୍ରାମ ଦେବତୀ ମନ୍ଦିର ପାଖକୁ ଯିବୁ। କାର୍ତ୍ତିକ ପୂର୍ଣ୍ଣିମା କେମିତି ପାଳନ କରାଯାଇଛି, ତାହା ପୁଣି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ।